ନମସ୍କାର, ଜୟ ଜଗନ୍ନାଥ ବନ୍ଧୁମାନେ। ଆମ ସମାଜରେ ପିତାଙ୍କ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହା ସରଳ କି ସହଜ ନୁହେଁ। ପିତା ଭାବରେ ଜଣେ ବ୍ୟକ୍ତି ସର୍ବଦା ନିଜକୁ ଶକ୍ତିଶାଳୀ, ସମର୍ଥ ଏବଂ ଦକ୍ଷ ରହିବାକୁ ଚେଷ୍ଟା କରେ। କୌଣସି ପରିସ୍ଥିତିରେ ହାର ମାନିବା ତାଙ୍କୁ ଅଧିକାର ମିଳେ ନାହିଁ, କାରଣ ସେ ତାଙ୍କ ପିଲାମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିବାକୁ ସବୁବେଳେ ଚେଷ୍ଟା କରନ୍ତି। ତେବେ ଚାଲନ୍ତୁ, ଏ ସମ୍ବନ୍ଧରେ ଛୋଟ କଥାଟିଏ ଜାଣିବା। ଜଣେ ପିତା ନିଜ ପୁଅକୁ ବହୁତ ଭଲ ପାଠ ପଢ଼ାଇ ଭଲ ଶିକ୍ଷା ଦେଲେ ଏବଂ ତାଙ୍କୁ ଜଣେ ସଫଳ ବ୍ୟକ୍ତି କଲେ। ଏଣୁ ପୁଅ ଏକ କମ୍ପାନୀରେ ବଡ଼ ଅଧିକାରୀ ହେଲେ। ତାଙ୍କ ଅଧୀନରେ ହଜାର ହଜାର ଲୋକ କାମ କରିବା ଆରମ୍ଭ କଲେ। ଦିନେ ବାପା ଭାବିଲେ ପୁଅର ଅଫିସକୁ ଯାଇ ତାଙ୍କୁ ଭେଟି ଆସିବେ। ବାପା ତାଙ୍କ କାର୍ଯ୍ୟାଳୟରେ ପହଞ୍ଚିବା ପରେ ଦେଖିଲେ ଯେ ପୁଅ ଏକ ବିଳାସପୂର୍ଣ୍ଣ କାର୍ଯ୍ୟାଳୟରେ ବସିଛି ଏବଂ ତାଙ୍କ ଅଧୀନରେ ଅନେକ ଲୋକ କାମ କରୁଛନ୍ତି। ଏହା ଦେଖି ବାପା ବହୁତ ଗର୍ବ ଅନୁଭବ କଲେ। ବାପା ପୁଅର କୋଠରୀକି ଯାଇ ତାଙ୍କ କାନ୍ଧରେ ହାତ ରଖି ତାଙ୍କ ପଛରେ ଠିଆ ହୋଇଥିଲେ। ଏହାପରେ ବାପା ତାଙ୍କ ପୁଅକୁ ପଚାରିଲେ, ଏହି ଦୁନିଆର ସବୁଠାରୁ ଶକ୍ତିଶାଳୀ ବ୍ୟକ୍ତି କିଏ? ପୁଅ ସ୍ନେହରେ ହସି ହସି ବାପାଙ୍କୁ କହିଲା, ବାପା, ମୋ ବ୍ୟତୀତ ଆଉ କିଏ ହୋଇପାରେ? ପିତା ଏହି ଉତ୍ତର ଆଶା କରିନଥିଲେ। ସେ ବିଶ୍ୱାସ କରୁଥିଲେ ଯେ ତାଙ୍କ ପୁଅ ଗର୍ବର ସହିତ କହିବେ, ପିତା, ତୁମେ ଏହି ଦୁନିଆର ସବୁଠାରୁ ଶକ୍ତିଶାଳୀ ବ୍ୟକ୍ତି, ଯିଏ ମୋତେ ଏତେ ଯୋଗ୍ୟ କରିପାରିଛି। ପୁଅର ଉତ୍ତର ଶୁଣିବା ପରେ ବାପାଙ୍କ ଆଖିରେ ଲୁହ ଭରିଗଲା। ସେ ପୁଅର କୋଠରୀ ଗେଟ୍ ଖୋଲି ବାହାରକୁ ଆସିବାକୁ ଲାଗିଲେ। ସେ ପୁଣି ଥରେ ପଛକୁ ଫେରି ପୁଅକୁ ପଚାରିଲେ, ମୋତେ ପୁଣି ଥରେ କୁହ, ଏଇ ଦୁନିଆର ସବୁଠାରୁ ଶକ୍ତିଶାଳୀ ବ୍ୟକ୍ତି କିଏ? ଏଥର ପୁଅ କହିଲା, ବାପା, ତୁମେ ଏହି ଦୁନିଆର ସବୁଠାରୁ ଶକ୍ତିଶାଳୀ ବ୍ୟକ୍ତି। ଏହା ଶୁଣି ବାପା ଆଶ୍ଚର୍ଯ୍ୟ ହୋଇଗଲେ। ସେ କହିଲେ, ବର୍ତ୍ତମାନ ତୁମେ ନିଜକୁ ଏହି ଦୁନିଆର ସବୁଠାରୁ ଶକ୍ତିଶାଳୀ ବ୍ୟକ୍ତି ବୋଲି କହୁଥିଲ, ଏବେ ତୁମେ ମୋତେ କହୁଛ? ପୁଅ ହସି ହସି ତାଙ୍କୁ ତାଙ୍କ ସାମ୍ନାରେ ବସିବାକୁ କହିଲେ ଏବଂ କହିଲେ, ବାପା, ସେତେବେଳେ ତୁମର ହାତ ମୋ କାନ୍ଧରେ ଥିଲା। ଯେଉଁ ପୁଅର କାନ୍ଧରେ ତା'ର ପିତାଙ୍କ ହାତ ଥାଏ, ସେ ଦୁନିଆର ସବୁଠାରୁ ଶକ୍ତିଶାଳୀ ବ୍ୟକ୍ତି ହୋଇଥାଏ, କାରଣ ପିତାଙ୍କ ଆଶୀର୍ବାଦ ଥିଲେ ପୁତ୍ରର କୌଣସି ଅନିଷ୍ଟ ହୋଇନଥାଏ। ପୁନଶ୍ଚ ଦୁନିଆର କୌଣସି ଶକ୍ତି ଆଗରେ ସେହି ବ୍ୟକ୍ତି ହାର ମାନିନଥାଏ। ପୁଅର କଥା ଶୁଣି ବାପାଙ୍କ ଆଖି ଲୁହରେ ଭରିଗଲା ଏବଂ ସେ ପୁଅକୁ ଜୋରରେ ଆଲିଙ୍ଗନ କଲା। ଏହା ସତ୍ୟ ଯେ ଯେଉଁ ପୁତ୍ରର କାନ୍ଧରେ କିମ୍ବା ମୁଣ୍ଡରେ ତାଙ୍କ ପିତାଙ୍କ ହାତ ଥାଏ, ସେ ହେଉଛନ୍ତି ଏହି ଦୁନିଆର ସବୁଠାରୁ ଶକ୍ତିଶାଳୀ ବ୍ୟକ୍ତି। ବାସ୍ତବରେ ପ୍ରତ୍ୟେକ ପିତା ନିଜ ପିଲାଙ୍କୁ ସର୍ବୋତ୍ତମ ଶିକ୍ଷା ଦେଇ ସଫଳ ବ୍ୟକ୍ତିଟିଏ କରିବାକୁ ଚାହେଁ, ଯାହାଦ୍ୱାରା ତା'ର ଭବିଷ୍ୟତ ଉଜ୍ଜଳ ହୋଇପାରିବ। ପରବର୍ତ୍ତୀ ସମୟରେ ଦେଖାଯାଏ ଯେ ଯେତେବେଳେ ପିଲାମାନେ ସକ୍ଷମ ହୁଅନ୍ତି, ସେମାନେ ନିଜ ପିତାମାତାଙ୍କ ସହିତ ସଠିକ୍ ଆଚରଣ କରନ୍ତି ନାହିଁ, ଯାହା ବର୍ତ୍ତମାନ ଆମ ସମାଜର ଏକ ବ୍ୟାଧି ଭାବରେ ଉଭା ହୋଇଅଛି। ସମୟଚକ୍ର ଆମମାନଙ୍କୁ ମଧ୍ୟ ଦିନେ ଏହି ପିତା ସ୍ଥାନରେ ଉପନୀତ କରାଇବ, ଆଉ ବୃଦ୍ଧାବସ୍ଥା ଆସିବା ସହିତ ଏହି ବ୍ୟାଧି ଆମକୁ ମଧ୍ୟ ନିଶ୍ଚୟ ଆକ୍ରମଣ କରିବ। ତେବେ ଚାଲନ୍ତୁ ବନ୍ଧୁମାନେ, ଏହି ବ୍ୟାଧିକୁ ଆମେ ସମସ୍ତେ ମିଳିମିଶି ସମାଜରୁ ଦୂର କରିବାକୁ ଯଥାସାଧ୍ୟ ଚେଷ୍ଟା କରିବା ଏବଂ ଏକ ସୁସ୍ଥ ସମାଜ ଗଠନରେ ସହାୟକ ହେବା। ବନ୍ଧୁମାନେ, ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଛି, ତେବେ ସବସ୍କ୍ରାଇବ୍, ଲାଇକ୍ ଏବଂ କମେଣ୍ଟ ନିଶ୍ଚୟ କରନ୍ତୁ। ଜୟ ଜଗନ୍ନାଥ।